ଡିଲିମିଟେସନ ବା ନିର୍ବାଚନ ମଣ୍ଡଳୀ ପୁନର୍ସୀମା ନିର୍ଦ୍ଧାରଣ ବିରୋଧରେ ଚେନ୍ନାଇରେ ଏକାଠି ହୋଇଛନ୍ତି ବିରୋଧୀ। ପୁନର୍ସୀମା ନିର୍ଦ୍ଧାରଣକୁ 25 ବର୍ଷ ପାଇଁ ସ୍ଥଗିତ ରଖିବାକୁ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିଜେଡି ସାମିଲ ହେବା ନେଇ ବଢ଼ିଛି ଚର୍ଚ୍ଚା। ସୀମା ପୁନର୍ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଡାକିଥିବା ବୈଠକରେ ସାମିଲ ହୋଇଛନ୍ତି ବିରୋଧୀ। ବିଜେଡିର ପ୍ରତିନିଧି ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ବି ବିରୋଧୀ ବୈଠକରେ ଯୋଗ ଦେଇଛନ୍ତି। ତେବେ ବୈଠକରେ ତାମିଲନାଡୁ, ତେଲେଙ୍ଗାନା, ପଞ୍ଜାବ, କେରଳର ମୁଖ୍ୟମନ୍ତ୍ରୀଙ୍କ ସମେତ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କେନ୍ଦ୍ରର ସୀମା ପୁନର୍ନିର୍ଦ୍ଧାରଣ ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ତେବେ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ କେନ୍ଦ୍ରର ଯୋଜନାରେ ସ୍ୱଚ୍ଛତା ନାହିଁ, ତେଣୁ ସୀମା ପୁନର୍ନିର୍ଦ୍ଧାରଣକୁ ଆଗାମୀ 25 ବର୍ଷ ଯାଏଁ ସ୍ଥଗିତ ରଖାଯାଉ। ଏ ବୈଠକ ଆଗାମୀ ମାସରେ ହାଇଦ୍ରାବାଦରେ ପୁଣି ଥରେ କରାଯିବ। ତେବେ ସବୁବେଳେ ସମ ଦୂରତ୍ୱର କଥା କହୁଥିବା ବିଜେଡି ମୋଦି ବିରୋଧୀ ବୈଠକରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ସୀମା ପୁନର୍ନିର୍ଦ୍ଧାରଣରେ ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଏହା ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ପ୍ରତି ଅନ୍ୟାୟ ହେବା, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚାଇବ। ତେବେ ନବୀନଙ୍କ ଏଭଳି ଭିଡିଓ ବାର୍ତ୍ତା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ବଦଳୁଛନ୍ତି କି ନବୀନ, ଏ ନେଇକି ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ବିଜେପି ଠାରୁ ଅପ୍ରତ୍ୟାଶିତ ଭାବରେ ହାରିବା ପରେ ମନ ପରିବର୍ତ୍ତନ କରୁଛନ୍ତି କି ବିଜେଡି? ତେବେ ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଇଣ୍ଡି ଆଡ଼କୁ ଢଳୁଛି କି ବିଜେଡି? ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ ହେଲେ ଉତ୍ତର ଭାରତର ରାଜ୍ୟଗୁଡ଼ିକର ଆସନ ବଢ଼ିବ, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବାରୁ ଦକ୍ଷିଣ ରାଜ୍ୟଗୁଡ଼ିକ କ୍ଷତି ସହିବାର ସମ୍ଭାବନା ରହିଛି। ଏ କାରଣରୁ ଦକ୍ଷିଣ ରାଜ୍ୟଗୁଡ଼ିକ କେନ୍ଦ୍ର ସହିତ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେବେ କୋଉଠି ନା କୋଉଠି ନବୀନଙ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଯେଉଁଠି ଆଜି ଯେହେତୁ ଅମର ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା ଯାଇଥିଲେ ଏବଂ ବୈଠକରେ ଉପସ୍ଥିତ ମଧ୍ୟ ରହିଥିଲେ, ତେବେ କୋଉଠି ନା କୋଉଠି ନବୀନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଚର୍ଚ୍ଚା ହେଉଛି ଯେ ନବୀନ ଆଭିମୁଖ୍ୟ ବଦଳାଉଛନ୍ତି କି? ବିଜେପି ଠାରୁ ଅପ୍ରତ୍ୟାଶିତ ଭାବରେ ହାରିବା ପରେ ମନ ପରିବର୍ତ୍ତନ କରୁଛି କି ବିଜେଡି? ଇଣ୍ଡି ଆଡ଼କୁ ଢଳୁଛି କି ବିଜେଡି? ଏ ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ରହୁଛି।